ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଚଳିତ ବର୍ଷ ଅଗଷ୍ଟ 15, 2021 ମସିହାରେ ଭାରତ ସରକାର ସ୍ୱାଧୀନତାର ଅମୃତ ଚଳିତ ବର୍ଷ ଅଗଷ୍ଟ 15, 2021 ମସିହାରେ ଭାରତ ସରକାର ସ୍ୱାଧୀନତାର 75ତମ ଦିବସକୁ ସ୍ୱାଧୀନତାର ଅମୃତ ମହୋତ୍ସବ ଦିବସ ରୂପେ ପାଳନ କରିଥିଲେ। ଏହି ସମୟରେ ଭାରତ ସରକାର ଓ ରାଜ୍ୟ ସରକାର ମିଳିତ କାର୍ଯ୍ୟକ୍ରମ ଆୟୋଜନ ଗୁଣନର ଟିକସ ଗୁଣନର ଅସ୍ଥିରତା ଠାରୁ ଆରମ୍ଭ କରି ଆତ୍ମନିର୍ଭରଶୀଳ ଭାରତର ବିକାଶରେ ସହଯୋଗ କରିଅଛି। ଆତ୍ମନିର୍ଭରଶୀଳ ଭାରତ ଏକ ନୂତନ ପଥରେ ଗତି କରୁଅଛି। ଆତ୍ମନିର୍ଭରଶୀଳ ଭାରତ ଏକ ନୂତନ ପଥରେ ଗତି କରୁଅଛି। ଭାରତର ଏହି ଯେଉଁ ସ୍ୱାଧୀନତାର ଅମୃତ ମହୋତ୍ସବ ଦିବସ ପାଳନ ହୁଏ, ଭାରତର ଏହା ଗର୍ବର ବିଷୟ। ମହାମାରୀର ଏହି ଅବସ୍ଥାରେ ଭାରତ ସରକାର ଟୀକା ପ୍ରସ୍ତୁତ କରି ସ୍ୱାଧୀନତାର ମାନବିକ ଅଧିକାରର ପଦକ୍ଷେପ ଗ୍ରହଣ କରିଅଛନ୍ତି। ଏହି ସମୟରେ ଆମର ମହାନ କବି ତୁଳସୀଜୀ କହିଛନ୍ତି ଯେ ଆତ୍ମନିର୍ଭରଶୀଳ ସ୍ୱପ୍ନ ସୁଖ ନୁହେଁ, କାରଣ ଏହାର ଅର୍ଥ ହେଉଛି ଆତ୍ମନିର୍ଭରଶୀଳ ବ୍ୟକ୍ତି କଦାପି ସୁଖ ଅନୁଭବ କରିପାରନ୍ତି ନାହିଁ। ଏମାନଙ୍କ ପାଇଁ ସୁଖ ମଧ୍ୟ ତିଆରି ହୁଏ ନାହିଁ। ଏହି ବିଷୟ ଉପରେ ଏକ ଅଭିଶାପ ରହିଛି। ସ୍ୱାଧୀନତା ଆମେ ପାଇଛୁ, ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଲେ ମଧ୍ୟ ଏଥି ସ୍ୱାଧୀନତା ପାଇବା ପାଇଁ ଆମକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିଛି, ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିଛି। ମହାତ୍ମା ଗାନ୍ଧୀଙ୍କ ଗତିବିଧି 1857 ମସିହାରେ ରକ୍ତାକ୍ତ ବିପ୍ଳବ, ସେ ଯୋଉ ରକ୍ତାକ୍ତ ବିପ୍ଳବ, ଭଗତ ସିଂଙ୍କ ମୃତ୍ୟୁ, ଶ୍ରୀଯୁକ୍ତ ଭଗତ ସିଂଙ୍କ ମୃତ୍ୟୁ 1930 ମସିହାରେ ମାର୍ଚ୍ଚ 12 ତାରିଖ ଦିନ ଏପ୍ରିଲ 2 ଠାରୁ ଦୀର୍ଘ 21 ଦିନ ଧରି ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶରେ ଗୁଜୁରାଟର ସାବରମତୀ କୂଳରେ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା। ଏହାକୁ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କୁହାଯାଏ। ଏଥିରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ 2021 ମସିହା ଅଗଷ୍ଟ 15 ତାରିଖ, ମାର୍ଚ୍ଚ 12 ତାରିଖ ଦିନ କହିଥିଲେ ସ୍ୱାଧୀନତାର ଅମୃତ ମହୋତ୍ସବ। One national, one emotional, one identity. This 15 August bring home the national flags and celebrated Azadi Ka Amrit Mahotsav with Har Ghar Tiranga. ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।